କରୋନା ପରେ ଡରାଇଲାଣି ଭୂତାଣୁ H3N2। ଏଥିରେ ରାଜ୍ୟର 59ଟି ମାମଲା ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। 7 ଦିନ ସଙ୍ଗରୋଧ ପାଇଁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ H3N2କୁ ନେଇ ଛନକା ପଶିଥିବା ଜାନୁଆରୀ ଓ ଫେବୃଆରୀ ମାସରେ ଆର୍ଏମ୍ଆର୍ସିକୁ ଆସିଥିବା 225ଟି ସାମ୍ପୁଲ ମଧ୍ୟରୁ 59 ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏଭଳି ସ୍ଥିତିରେ କରୋନା ଭଳି ସଂକ୍ରମିତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ନିୟମର ପରାମର୍ଶ ସହ ସଂକ୍ରମଣ ରୋକିବା ପାଇଁ ଲକ୍ଷଣ ଥିଲେ ମାସ୍କ ପିନ୍ଧିବାକୁ କହିଛନ୍ତି। ଏପଟେ ରାଜ୍ୟର ସମସ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ସୁବିଧା ସହ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ସେଥିପାଇଁ ଲୋକଙ୍କୁ କରୋନା ସମୟର କଟକଣା ପାଳନ ପାଇଁ ଅନୁରୋଧ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଏବେ ଯୋଉ ପାଇଲୁ ଇନଫ୍ଲୁଏଞ୍ଜା ଏର ଯୋଉ H3N2ଟା ଏବେ ସବୁଠୁ ଅଧିକା ଅଛି। H1N1 ଜମାରୁ ନାହିଁ, ଜବକି ଇନଫ୍ଲୁଏଞ୍ଜା ଏ ମାତ୍ର 5ଟି, କିନ୍ତୁ H3N2 ଆମେ ସବୁଠୁ ଅଧିକା 59ଟି ପାଇଲୁ 225ଟି ସାମ୍ପଲ ଭିତରୁ।
ତେଣୁ ତାକୁ ଅଟକେଇବାକୁ ହେଲେ ଆମକୁ ମୁଖ୍ୟତଃ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ସେଇ ଯେଉଁ SMS formula ଆମେ ମାନୁଥିଲେ ସବୁବେଳ ପାଇଁ, ସାମାଜିକତା ବଜାୟ ରଖିବା, ଭିଡ଼ ନିୟନ୍ତ୍ରଣ କରିବା, ବେଶୀ ବାହାରକୁ ବାହାରିବାନି, ମାସ୍କ ପିନ୍ଧିବା, ଯେଉଁମାନେ ବାହାରକୁ ଯାଉଛନ୍ତି ବାରମ୍ବାର ହାତ ଧୋଇବେ, ହାତ ସାନିଟାଇଜ କରିବେ, ଲକ୍ଷଣ ଥିଲେ ଘରେ ରୁହନ୍ତୁ, ବେଶୀ ଲୋକଙ୍କ ସହିତ ମିଶନ୍ତୁ ନାହିଁ। ଯାହା କୋଭିଡ ଆପ୍ରୋପ୍ରିଏଟ୍ କୋଭିଡ ପ୍ରୋଟୋକଲ ଥିଲା, ଯଦି ଆମେ ସେଇ ଫର୍ମୁଲା ଏ ଭାଇରସ ପାଖରେ ଆମେ ପ୍ରୟୋଗ କରିବା ତ ନିହାତି ଭାବରେ ଏ ଭାଇରସକୁ ବହୁତ ମାତ୍ରା ଅଟକେଇ ଦେଇପାରିବା।
ଏହାର ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ କି ୟାର ହଉଛି ପ୍ରିକସନ ହଉଛି ଏଇଆ, ଆଣ୍ଡ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରନ୍ତୁ। ସାଧାରଣ ଟ୍ରିଟମେଣ୍ଟ ନେଇପାରିବେ ଜ୍ୱର ପାଇଁ। ମେଜରିଟି ଲୋକଙ୍କର ଯେହେତୁ ଜ୍ୱର, କାଶ, ଧଇଁ ସଇଁ ହବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାକୁ ମାନିବାକୁ ପଡିବ। ଯିଏ ଲକ୍ଷଣ ଦେଖାଉଛନ୍ତି ସିଏ ନିଜକୁ ଆଇସୋଲେଟ କରନ୍ତୁ, କୋଭିଡ ପରୀକ୍ଷା କରାନ୍ତୁ, ବାକି ଗହଳିକି ଗଲାବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଏହା ପାଇଁ ଡାକ୍ତରଖାନାରେ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଫିଭର କ୍ଲିନିକ ଆମର ଅଲଗା ଚାଲିଛି, କୋଭିଡ ଟେଷ୍ଟ ବିଭିନ୍ନ ଜାଗାରେ କରାଯାଉଛି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।
ସେପଟେ ଦେଶରେ H3N2 ଭୂତାଣୁ ସଂକ୍ରମଣର ଦ୍ରୁତ ଅଭିବୃଦ୍ଧି ପରେ ଦେଖାଦେଇଛି ତତ୍ପରତା। ଜରୁରୀକାଳୀନ ଭିତ୍ତିରେ ନୀତି ଆୟୋଗ ବୈଠକ ବସି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟବାରୀ ଟାସ୍କ ଫୋର୍ସ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେହିପରି ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଭୂତାଣୁ ସହ ଲଢ଼ିବାକୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହ ମାନବ ସମ୍ବଳ, ଔଷଧ, ଅକ୍ସିଜେନ୍ ଓ ଅନ୍ୟ ଉପକରଣ ମହଜୁଦ ରଖିବାକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି ନୀତି ଆୟୋଗ। ଏଥିସହ ଏହି ଭୂତାଣୁ ସହ ଲଢ଼ିବା ପାଇଁ କୋଭିଡ ନିୟମର ଅନୁପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନଗହଳି ସ୍ଥାନରୁ ଦୂରେଇ ରହିବା ସହିତ ଆବଶ୍ୟକ ସ୍ଥଳେ ମାସ୍କ ବ୍ୟବହାର ପାଇଁ କୁହାଯାଇଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହି ନମୁନା ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଜାନୁଆରୀ 2ରୁ ମାର୍ଚ୍ଚ 5 ମଧ୍ୟରେ ଦେଶରେ H3N2ର 451 ମାମଲା ସାମ୍ନାକୁ ଆସିଥିବା, 2 ଜଣଙ୍କର ଏହି ଭୂତାଣୁ ସଂକ୍ରମଣ ଦ୍ୱାରା ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଇଛି।
ତ ଏଥିରେ କିଛି ଆମେ ଡରିବାର ନାହିଁ। ଏହା ଇନଫ୍ଲୁଏଞ୍ଜାର ଆଉ ଗୋଟେ ଭାଇରସ୍। ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଶୀତରୁ ଆମେ ଗ୍ରୀଷ୍ମ ଋତୁରେ ପ୍ରବେଶ କରୁଛେ, ଯେତେବେଳେ ଭାଇରାଲ କ୍ରପ୍ସ ହେଇଥାଏ ଓ ସେଇ ଇନଫେକ୍ସନ୍ ଏଇ ପର୍ଟିକୁଲାର ଡିଜିଜ୍ର କାରଣ।
ତେବେ ଏହି ସଂକ୍ରମଣକୁ ନେଇ ଭୟଭୀତ ନ ହୋଇ ସତର୍କ ଓ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେପଟେ ନୀତି ଆୟୋଗ ବୈଠକରେ ସଂକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରାଯିବା ଦେଶରେ ପୁଣି କରୋନା କଟକଣା ଓ ମାସ୍କ ପିନ୍ଧା ସମୟ ଲେଉଟିପାରେ ତାର ସଂକେତ ଦେଇଛି। ବ୍ୟୁରୋ ଇନପୁଟ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।